Welcome back to my channel Puja Subuddhi. ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଫ୍ରାଏଡ୍ ରାଇସ୍ର ରେସିପି। ତା ବି ବହୁତ ହି ଟେଷ୍ଟି ହେବ, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବିଲକୁଲ ବି ନୁହେଁ, ସୋୟା ସସ୍ ନୁହେଁ ଆଉ ଭିନେଗାର୍ସ ବି ନୁହେଁ। ତ ଗୋଟେ different recipe of fried rice, ଚାଲନ୍ତୁ ଦେଖିନେବା ଏଇ ରେସିପିଟି। ତ ଏଇଠି ମୁଁ ନେଇଯାଇଛି ଗୋଟେ ଡାଲଚିନି, ବଡ଼ ଅଳେଇଚ, ଷ୍ଟାର ଆନାସି, କିଛି ଗୋଲମରିଚ, ଦୁଇଟି ଗ୍ରୀନ୍ କାର୍ଡମମ୍, ଦୁଇଟି ଲବଙ୍ଗ ଆଉ ଗୋଟେ ତେଜପତ୍ର। ତା ସହିତ ମୁଁ ନେଇଛି ଗୋଟେ ଜାବିତ୍ରୀ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ କ'ଣ କ'ଣ ପନିପରିବା ନେଇଛି, ମାନେ ଭେଜିଟେବଲ୍ସ। ମୁଁ ଏଇଠି କିଛି ଫୁଲକୋବିକୁ କାଟି ରଖିଛି, ପିଆଜ, ବିନ୍ସ, ଗାଜର। ବିନ୍ସକୁ ବି ମୁଁ ୟୁନିଫର୍ମ ସାଇଜ୍ରେ କାଟି ଦେଇଛି। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଫ୍ରୋଜେନ୍ ମଟର ଆଉ ମକା। ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଚାଉଳ ଆଉ ପନିର, କ୍ୟାପ୍ସିକମ୍, ଲୁଣ ସ୍ୱାଦ ଅନୁସାରେ, ଆଉ ଆମର ଗୋଟା ମସଲା, ତେଲ ଆଉ କିଛି ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ ଏଇଠି ମୁଁ ଗୋଟେ ଡେକ୍ଚିରେ କିଛି ପାଣି ନେଇକି ସେଇଥିରେ ଯେତିକି ଆମେ ଖାଡ଼ା ମସଲା ନେଇଥିଲେ ତାକୁ ପକାଇଦେଲି ଏବଂ ଗୋଟେ ଚାମଚରୁ ଅଧିକ, ମାନେ ପାଖାପାଖି 1 ଟେବଲ୍ ସ୍ପୁନ୍ ଲୁଣ ମୁଁ ଦେଇଛି ଆଉ ଦୁଇଟି ଗ୍ରୀନ୍ ଚିଲିଜ୍ ଦେଇଦେଇଛି। ତା ସହିତ ଦେଇଛି 1 ଟେବଲ୍ ସ୍ପୁନ୍ ଅଏଲ୍। ଏଇଠି ମୁଁ ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛି। ତ ଏଇଠି ଆମେ ତାକୁ ଘୋଡ଼େଇ କିଛି ସମୟ ଗରମ ହେବା ପାଇଁ ଦେବା। ଏଇଠି ମୁଁ ସାଇଡ଼୍ରେ ଆମର ଫ୍ରୋଜେନ୍ ମଟର ଆଉ ମୋର ସୁଇଟ୍ କର୍ଣ୍ଣକୁ ଟିକେ ଲୁଣ ଗୋଳେଇକି ମୁଁ ତାକୁ ମାଇକ୍ରୋୱେଭ୍ କରିଦେବି 2 ମିନିଟ୍ସ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ମୋର ମାଇକ୍ରୋୱେଭ୍ କରିକି ହେଇଯାଇଛି। ତାକୁ ମୁଁ ଗୋଟେ ଛଣାରେ ଷ୍ଟ୍ରେନ୍ କରିଦେବି। ତାକୁ ଅଲଗାରେ ଆମେ ରଖିଦେବା। ଏଇଠି ପାଣି ଗରମ ହେଇଯାଇଛି। ଏଇଠି ଆମେ ଚାଉଳକୁ ଧୋଇକି ତାକୁ ଦେଇଦେବା। ଚାଉଳକୁ ମୁଁ ଏଇଠି ବିଲକୁଲ ବି ଭିଜେଇନି। ଏଇଠି ମୁଁ ବିରିୟାନୀ ରାଇସ୍ ୟୁଜ୍ କରିଛି। ତାକୁ ଟିକେ ଭଲ ଭାବରେ ଚାଉଳକୁ ପକାଇ ସାରିଲା ପରେ ଗୋଳେଇ ନେବେ ଏବଂ ତାକୁ ପୁଣି ଲିଡ଼୍ ଦେଇ ଫୁଟିବା ପାଇଁ ଛାଡ଼ିଦେବେ। ଆମେ ନର୍ମାଲ୍ ଯେପରି ଭାତ କରୁ ସେହିପରି କରିବ। ଏଇଠି ଲୁଣର ମାତ୍ରା ଏଇଥିପାଇଁ ଅଧିକ ଦେଇଛି, କାରଣ ଭାତରେ ଲୁଣ ଦିଆଯିବନି ପଛରେ। ଏଇଠି ମୁଁ ଗୋଟେ କରେଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହେବ ପାଇଁ ଛାଡ଼ିଦେବା ଆମେ। ସାଇଡ଼୍ରେ ମୁଁ ଦେଖିଥିବେ ଭାତ ବି ବସିଛି। ଏଇଠି ଦେଖନ୍ତୁ, ମୋର ଭାତ ଫୁଟି ଆସିଲାଣି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି। ଏଇଠି ତେଲ ଗରମ ହେଲା ପରେ ମୁଁ ପକାଇ ଦେଇଛି ଆମର ଫୁଲକୋବିକୁ ଯେଉଁ କାଟି ରଖିଥିଲି, ତାକୁ ଏଇ ଷ୍ଟେଜ୍ରେ ମୁଁ ବାହାରକୁ ନେଇ ଆସିବି। ନେକ୍ସଟ ଆମେ ସେଇଥିରେ ଦେବା ବିନ୍ସ, ଯେଉଁଟାକୁ ମୁଁ କାଟିକି ଧୋଇକି ରଖିଦେଇଥିଲି। ବିନ୍ସକୁ ମଧ୍ୟ ଆମେ ଭଲ ଭାବରେ ତେଲରେ ଫ୍ରାଏ କରିନେବା। ସାଇଡ଼୍ରୁ ଆମେ ଭାତ ବି ବସିଛି, ତାକୁ ବି ଦେଖି ଦେଉଥିବେ, ଭାତ ନହେଲେ ନରମ ହେଇଯିବ। ତ ଦେଖନ୍ତୁ, ମୁଁ ଏଇଠି ଚେକ୍ କରିଦେଉଛି ଭାତ ହେଇଗଲାଣି କି କ'ଣ। ଭାତ ଆଉ 5 ମିନିଟ୍ସ ବେଶୀ ବସିବ, ତେଣୁକରି ଆମେ ଆଉ 5 ମିନିଟ୍ସ ପର୍ଯ୍ୟନ୍ତ ୱେଟ୍ କରିବା। ଭାତକୁ ବିଲକୁଲ ବି ବେଶୀ ନରମ କରିବେନି। ଏଇଠି ଆମର ବିନ୍ସ ରେଡ଼ି ହେଇଯାଇଛି। ଆମେ ତାକୁ କାଢ଼ି ଆଣିବା ଗୋଟେ ପ୍ଲେଟ୍ରେ। ନେକ୍ସଟ ଆମେ ଦେବା ଗାଜର, ଯାହାକୁ ମୁଁ କାଟି ରଖିଥିଲି। ତାକୁ ମଧ୍ୟ ଆମେ ଭଲରେ ଫ୍ରାଏ କରିନେବା। ଏଇଠି ପାଖାପାଖି 5 ମିନିଟ୍ସ ହେଇଗଲାଣି, ଆମ ଭାତ ହେଇଯାଇଥିବ। ଆଉ ଥରେ ମୁଁ ଟିକେ ଚେକ୍ କରିନେବି ଯେ ଭାତ ହେଇଗଲାଣି ନା ନାହିଁ। ଭାତ ପୁରା ପରଫେକ୍ଟଲି ଡନ୍। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ଏବଂ ତାକୁ ଗାଳି ନେବି। ଦେଖନ୍ତୁ ମୋର ହ୍ୟାକ୍। ନେକ୍ସଟ ଆମେ ଗାଜରକୁ ମଧ୍ୟ ବେଶୀ ପର୍ଯ୍ୟନ୍ତ ଫ୍ରାଏ କରିବାନି, ନଚେତ୍ ଗାଜର ପିତା ଲାଗିଥିବ। ତେଣୁକରି ଆମେ ଅଳ୍ପ ସମୟ ହିଁ ତାକୁ ଫ୍ରାଏ କରିବା। ତ ଆପଣମାନଙ୍କୁ ଦେଖେଇ ଦେଉଛି, ଭାତ ଆମର ପୁରାପୁରି ତାର ମୁଁ ପାଣି ଗାଳି ଦେଇଛି। ଏବେ ଦେଖନ୍ତୁ, ଭାତ ପୁରା ଗୋଟି ଗୋଟି ହେଇକି ଅଛି, ବିଲକୁଲ ବି ଚିପକିନି।
ତ ଆମକୁ ଭାତ ପୁରା ଏମିତି ଦରକାର। ଏବେ ଆମେ ଆକୁ ଆଉ ଘୋଡ଼େଇବା ନାହିଁ, ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ମୁଁ କିଛି କ୍ୟାପ୍ସିକମ୍କୁ ମଧ୍ୟ ଫ୍ରାଏ କରୁଛି। ତାକୁ ମଧ୍ୟ ମୁଁ କାଢ଼ି ଆଣିବି। ଏବେ ମୁଁ କିଛି ପନିରକୁ ସେଇଥିରେ ଦେଇଦେବି, କାଟିକି ରଖିଥିଲି। ପନିରକୁ ବି ଆମେ 20 ସେକେଣ୍ଡ ପର୍ଯ୍ୟନ୍ତ ଚଲେଇକି ସାଙ୍ଗେ ସାଙ୍ଗେ ବାହାର କରିଦେବା, ଯେମିତିକି ସେଇଟା ଆମର ଫ୍ରାଏ ରାଇସ୍ରେ ଭାଙ୍ଗି ନଯାଏ, ତା ଉପରେ ଗୋଟେ ତେଲର କୋଟ୍ ଆସିଯାଉ, ବାସ୍ ସେତିକି ପର୍ଯ୍ୟନ୍ତ, ବେଶୀ ନୁହେଁ। ଆଉ କାଜୁକୁ ବି ଆମେ ଗୋଟେ ଦୁଇଥର ଚଲେଇକି ସାଙ୍ଗେ ସାଙ୍ଗେ ବାହାର କରିଦେବା। ଏଇଟା ହେଉଛି ଆପଣ ଲେଖି ରଖନ୍ତୁ ଯେ କାଜୁକୁ ବେଶୀ ସମୟ ଚଲେଇବେନି କେବେ ବି, ସାଙ୍ଗେ ସାଙ୍ଗେ ତେଲରେ, ଗରମ ତେଲରେ କାଢ଼ି ନେଇ ଆସିବେ, ନଚେତ୍ ତାହା ପିତା ହେଇଯିବ। ତ ଦେଖାହେଉଛି ନା ଆମର ଭେଜିଟେବଲ୍ସ, କାଜୁ, ପନିର ସବୁ ରେଡ଼ି ହେଇଗଲାଣି। ନେକ୍ସଟ ମୁଁ ସେଇ କରେଇରୁ ବହୁତ ସାରା ତେଲ ଥିଲା, ତାକୁ କାଢ଼ି ଆଣି ଅଳ୍ପ ତେଲ ନେଇ ପିଆଜକୁ ଭଲ ଭାବରେ ଭାଜି ନେବି। ପୁରା ଟ୍ରାନ୍ସଲୁସେଣ୍ଟ ହେଲା ପରେ ମଧ୍ୟ ଟିକେ ପିଆଜ ସଫ୍ଟ ହେଇ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଏଇଠି ମୋର ଗ୍ୟାସ୍ର ଫ୍ଲେମ୍ ହାଇ ହିଁ ଅଛି ଆଉ ମୁଁ ସବୁ ଭେଜିଟେବଲ୍ସ ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିଛି। ଦେଖନ୍ତୁ, ପିଆଜ ଭାଜି ହେଇସାରିଲା ପରେ ମୁଁ ଯେଉଁ ସିଝେଇକି ରଖିଥିଲି ଆମର ଗ୍ରୀନ୍ ମଟର ଆଉ ଆମର କର୍ନ, ସୁଇଟ୍ କର୍ନ, ତାକୁ ମୁଁ ପକାଇ ଦେଇଛି। ତାକୁ ମଧ୍ୟ ମୁଁ 5 ମିନିଟ୍ସ ପର୍ଯ୍ୟନ୍ତ ଭଲରେ ପିଆଜ ସହିତ ଚଲେଇ ଦେବି। ଏଇଠି ପାଖାପାଖି 5 ମିନିଟ୍ସ ହେଇଗଲା ପରେ ମୁଁ ମୋର ସବୁ ଫ୍ରାଏଡ଼୍ ଭେଜିଟେବଲ୍ସ, କାଜୁ ସବୁକୁ ମୁଁ ଦେଇଦେଇଛି ସେଇଥିରେ। ତାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଏଇଠି ମୁଁ ଦେଖିଲି ଯେ ମୋର ସେ କରେଇରେ ଫ୍ରାଇ ରାଇସ୍ କରିବା ପାଇଁ ଜାଗା ହେବନି, ତ ମୁଁ ଆଉ ଗୋଟେ କରେଇରେ ଗରମ କରି କିଛି ତେଲ ତା ଦେହରେ ଚାରିଆଡ଼େ ସ୍ପ୍ରେଡ଼୍ କଲା ପରେ ତେଲକୁ କାଢ଼ି ଆଣି ସେ କରେଇକୁ ୟୁଜ୍ କଲି। ଦେଖନ୍ତୁ, ଏଇଠି ଆମର ପରିବା ତ ଭଲ ଭାବରେ ଫ୍ରାଏ ହେଇଯାଇଥିଲା, ତେଣୁକରି ଗୋଟେ ମିନିଟ୍ ପରେ ମୁଁ ସାଙ୍ଗେ ସାଙ୍ଗେ ସେଇଥିରେ ଅଳ୍ପ ଲୁଣ, ହାଫ୍ ଟି ସ୍ପୁନ୍ ଲୁଣ ଏବଂ ହାଫ୍ ଟି ସ୍ପୁନ୍ରୁ ଟିକେ ଅଧିକ ଗୋଲମରିଚ ଗୁଣ୍ଡ ପକାଇ ଦେଉଛି ଏବଂ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ଟି ବହୁତ ଇଜି। ବାସ୍ ଆପଣ ଭାତ ଆଉ ଆପଣ ଭେଜିଟେବଲ୍ସକୁ ଭଲ ଭାବରେ ଫ୍ରାଏ କରିବାଟା ଶିଖିବେ। ତ ଆମର ଏଇ ଭାତ ବି ହେଇଯାଇଥିଲା, ଥଣ୍ଡା ହେଇଯାଇଥିଲା ପାଖାପାଖି। ତାକୁ ମୁଁ ଏଇଥିରେ ନେଇ କାଢ଼ି ଆଣିଲି। ବେଶୀ ବି ଥଣ୍ଡା ହୋଇନି, ଜଷ୍ଟ 5 ଟୁ 10 ମିନିଟ୍ସ ଥିଲା ବାହାରେ ନ ଘୋଡ଼େଇକି। ତା ଉପରେ ମୁଁ ଦେଇଦେଲି ଆଉ କିଛି ଗୋଲମରିଚ, ପାଖାପାଖି 1 ଟି ସ୍ପୁନ୍ ଗୋଲମରିଚ ମୁଁ ଆଉଥରେ ପକାଇଛି ସେଇଥିରେ। ଆଉ ଭାତରେ ତ ଅଲରେଡ଼ି ଆମେ ଲୁଣ ପକାଇକି ଭାତ କରିଥିଲେ, ତେଣୁକରି ମୁଁ ଆଉ ଏଇଠି ଏକ୍ସଟ୍ରା ଲୁଣ ଆଡ଼୍ କରୁନି। ତାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଭାତ ଯଦି ଆପଣଙ୍କର ପୁରା ପରଫେକ୍ଟଲି କୁକ୍ କରିଛନ୍ତି, ତାହେଲେ କେବେ ବି ଫ୍ରାଏଡ଼୍ ରାଇସ୍ରେ ହେଉ, ବିରିୟାନୀରେ ହେଉ, ଆମ ଭାତ ଭାଙ୍ଗିବାର ଚାନ୍ସେସ୍ ନାହିଁ। ଆପଣ ଦେଖିପାରୁଥିବେ, ଭାତ ଗୁଡ଼ାକ ଷ୍ଟିକି ଷ୍ଟିକି ଦେଖାଯାଉନି, ଗୋଟି ଗୋଟି ପୁରା ବଢ଼ିଆ ଭାବରେ ସେ ସବୁ ପନିପରିବା ସହିତ ମିଶି ଯାଉଛି, ବହୁତ ସୁନ୍ଦର ବି ଦେଖାଯାଉଛି। ତ ତାକୁ ଏମିତି ଭଲ ଭାବରେ ହାଲକେ ହାଲକେ ଗୋଳେଇ ନେବେ। ଏଇଠି ତ ମୋର ଗୋଳା ସରିଯାଇଛି। ଏଇଠି ମୁଁ ଲାଷ୍ଟ ଟଚ୍ରେ ଦେବି କିଛି ଧନିଆ ପତ୍ର। ଧନିଆ ପତ୍ରକୁ ବି ମୁଁ ରଫଲି ଚପ୍ କରିଦେଇଛି। ତାକୁ ଆମେ ଏବେ ଭଲ ଭାବରେ ଗୋଳେଇ ନେବା ପୁଣି। ଆଉ ହେଇଗଲା ଆମର fried rice ready, mixed veg fried rice। ତ ଆପଣମାନଙ୍କୁ ଏଇ ରେସିପିଟି ବହୁତ ଇଜି ଲାଗିଥିବ। ମୁଁ ଏଇଠି ସୋୟା ସସ୍, ଭିନେଗାର ବିଲକୁଲ ବି ଆଡ଼୍ କରୁନି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବିଲକୁଲ ବି ନୁହେଁ, ତେଣୁକରି ଏଇଟା ବହୁତ ହି ୟମି ଥିଲା। ଏଇଠି ମୁଁ କଦଳୀ ପତ୍ରରେ ସର୍ଭ କରୁଛି। ଆମର ଓଡ଼ିଆ ଘରେ ତ ଆପଣମାନେ ଜାଣିଥିବେ କଦଳୀ ପତ୍ରର ମହତ୍ତ୍ୱ, କଦଳୀ ପତ୍ରକୁ ସୁନାର ଥାଳି କୁହାଯାଏ। ତ ମୁଁ ସେଇଥିରେ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି। ଏଇଟା କେତେ ସୁନ୍ଦର ଆଉ ଡେଲିସିୟସ୍ ହେଇଥିଲା, ଆପଣମାନଙ୍କୁ କ'ଣ କହିବି, ବହୁତ ହି ଡେଲିସିୟସ୍ ହେଇଥିଲା। ଆପଣମାନେ ନିଶ୍ଚିତ ଆପଣଙ୍କ ଘରେ ଟ୍ରାଏ କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଏ ଫ୍ରାଏଡ଼୍ ରାଇସ୍ଟି ଯେତେ ଇଜି, କିନ୍ତୁ ତାଠାରୁ ବହୁତ ଗୁଣରେ ବହୁତ ଡେଲିସିୟସ୍। ନିଜ ନିଜ ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ଆପଣଙ୍କର ପିଲାମାନଙ୍କୁ ହଉ କିମ୍ବା ଆପଣଙ୍କ ହଜବେଣ୍ଡକୁ ହଉ, ଆପଣଙ୍କ ଲଭିଂ ୱାନ୍ସଙ୍କ ପାଇଁ ହଉ, ଏଇ ଫ୍ରାଏଡ଼୍ ରାଇସ୍ଟି ନିଶ୍ଚିତ ଟ୍ରାଏ କରିବେ। ତ ଆପଣମାନଙ୍କୁ ମୁଁ ଗୋଟେ ପାଖର ଭ୍ୟୁ ଦେଖାଇ ଦେଉଛି ଯେ ଫ୍ରାଏଡ଼୍ ରାଇସ୍ ମୋର ପାଖରୁ କେମିତି ଦେଖାଯାଉଥିଲା। ଦେଖୁଛନ୍ତି ତ, କେତେ ୟମି ଦେଖାଯାଉଛି। ତ ଏଇଠି ମୋ ପୁଅ ବି କହିବ ଯେ କେମିତି ଲାଗୁଛି, ତାକୁ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ମୁଁ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, bye.